ହାଟଡ଼ିହି ବ୍ଲକ ବାଙ୍ଗର ପଞ୍ଚାୟତରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା। ଆନନ୍ଦପୁର ଉପଖଣ୍ଡ ହାଟଡ଼ିହି ବ୍ଲକ ଶାଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବାଙ୍ଗର ପଞ୍ଚାୟତ ନୋଡାଲ ସ୍କୁଲ ପରିସରରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଛି। ଉକ୍ତ ସ୍ୱାସ୍ଥ୍ୟମେଳାକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସରପଞ୍ଚ ଅଙ୍କିତା ପଡ଼ିହାରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପରଶୁରାମ ପେଡ଼ା, ସମିତି ସଭ୍ୟା ମନୋରମା ପଣ୍ଡା, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଧିକାରୀ ଡକ୍ଟର ଧନେଶ୍ୱର ସେଠୀ, ଶାଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ପ୍ରଭାତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Doctor Amar Behera, doctor Manoranjan Swain, doctor Anil Nayak, doctor Sudipta Patnaik, doctor Radhaprasad Mishra, doctor Diptiranjan Sahu ପ୍ରମୁଖ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କର କୋଭିଡ୍ ଟିକା ପ୍ରଦାନ କରାଯାଇଥିଲା। ଡକ୍ଟର ସଂଗ୍ରାମ ବ୍ରହ୍ମ ତାଙ୍କ ସଂଯୋଜନାରେ BPM Chandan Kumar Sahu, BPM Kailash Chandra Sahu, BVBTS Manas Kumar Sahu, BDM Pratap Das, supervisor Madhusudan Samal, Smrutiranjan Puhan, Srikanth Panda, LT Ashok Kumar Behera, Mukunda Bal, pharmacist Nimai Hembram, Kailash Subuddhi, ସ୍ୱାସ୍ଥ୍ୟକର୍ମୀ ମାମିନୀ ପଣ୍ଡିତ, ସୂର୍ଯ୍ୟସ୍ମିତା ପାଣିଗ୍ରାହୀ, ଦେବଦତ୍ତ ସାମଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।